ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ପ୍ରଜାତିକୁ ଚିନ୍ତାଜନକ ଭୂତାଣୁ ତାଲିକାରେ ରଖିଲା WHO। ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କଲେ ପ୍ରଧାନମନ୍ତ୍ରୀ। ସତର୍କ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଦେଶୀ ଫେରନ୍ତାଙ୍କୁ 10 ଦିନିଆ ସଙ୍ଗରୋଧରେ ରଖାଯିବ। ଟେଷ୍ଟିଂ, ଟ୍ରାକିଂ ଓ ଟିକାକରଣ ଉପରେ ଗୁରୁତ୍ୱ। କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ବାବା ରାମଦେବଙ୍କ ବଡ଼ ପ୍ରତିଶ୍ରୁତି। କହିଲେ, ବିନା ସ୍ୱାର୍ଥରେ ଓଡ଼ିଶା ପାଇଁ କାମ କରିବାକୁ ପ୍ରସ୍ତୁତ। ସରକାର ଚାହିଁଲେ କୋରାପୁଟ କଫି ଓ କନ୍ଧମାଳ ହଳଦୀର ପ୍ରଚାର ପାଇଁ ବନିବେ ବ୍ରାଣ୍ଡ ଆମ୍ବାସଡର। କେମିତି ହେବ ଓଡ଼ିଶା ନିର୍ମାଣ? କନକ ନ୍ୟୁଜ୍ କନକ୍ଲେଭରେ ମତ ରଖିଲେ ଅତିଥି। ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ପରାମର୍ଶ ଦେଲେ ସାମ୍ବାଦିକ ରୁବେନ ବାନାର୍ଜୀ। ଆର୍ ବାଲାକ୍ରିଷ୍ଣନ କହିଲେ, ଅତୀତରୁ ଶିକ୍ଷା ନେଇ ସଜାଡ଼ି ହେବ ଭବିଷ୍ୟତ। ପିଲାମାନଙ୍କୁ ଭାଗିଦାରୀ କରିବାକୁ ରାଜ୍ୟପାଳଙ୍କ ଆହ୍ୱାନ। କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱରରେ ସାଂସଦ ଅପରାଜିତାଙ୍କ ପଦଯାତ୍ରା। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଅଧା ବାଟରେ ବିରୋଧ କଲେ ବିଜେଡି କର୍ମୀ। ସେପଟେ ନରସିଂହଙ୍କ ଅଭିଯୋଗ, ରାଜ୍ୟରେ ମହିଳା ଅସୁରକ୍ଷିତ। ଟାଙ୍ଗୀ ପୁଲିସ ନାଁରେ ଆଉ ଏକ ଅଭିଯୋଗ। ମଙ୍ଗୁଳି ଆଉଟପୋଷ୍ଟରେ ଯୁବତୀଙ୍କୁ ରାତି ଅଧରେ ଦୁଷ୍କର୍ମ ଉଦ୍ୟମ। ଡ୍ୟୁଟିରେ ଥିବା ହୋମଗାର୍ଡଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ମାମଲା ରୁଜୁ କଲା ପୁଲିସ। 3 ଗିରଫ। ସ୍ୱାଗତ ଓ ପ୍ରତିବାଦ ଭିତରେ ସରିଲା ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ଦେଖାଇବା ପୂର୍ବରୁ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୁଲିସ। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନର ପୁନର୍ବିଚାର କରିବା ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱ। ଏବଂ ତାରିଣୀ ଦର୍ଶନ ସାରି ଫେରୁଥିବା ବେଳେ ବାଲୁଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍, ଚାଲିଗଲା 3 ଜୀବନ। ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆହତଙ୍କୁ ମାଗଣା ଚିକିତ୍ସା ନିର୍ଦ୍ଦେଶ।